ଛାଡ଼ିବିନି, ମୁଁ ଛାଡ଼ିବିନି ସେ ପହଲି ଭାଇକୁ। ଖାସୁକୁ ଜବେଇ କଲା ଭଳିଆ ମୁଁ ଆଜି ତାକୁ କାଟି ପକେଇବି, କାଟି ପକେଇବି। ସେ ଶଳା ମୋତେ ଚିହ୍ନିନି। ଆଉ ଶଳା ସବୁବେଳେ କ'ଣ ରସବତୀ ପାଖରେ ଆସି ରସ ଲଗାଉଛୁ? ହେଁ ଏ, ମୋର ଆଜି ବର୍ଷା ଦିନ, ଟିକେ ସକାଳୁ ସକାଳୁ ମନ ହେଲା ମୁଁ ରସବତୀ ପାଖ ଯାଇକି ଟିକେ ଚପ ଚପ କରିବି। ଶଳା ତୁ ମୋ ଆଗରୁ ଆସିକି ତା ପାଖରେ ପ ପ କରୁଛୁ କି? ଆମର ତ କଣ୍ଡିସନ ହେଲା ଆମେ ତାକୁ ନେଇକି ଭଡ଼ା ଘରେ ରଖିବା। ମୁଁ ମାନିଲି, ହଁ ଭାଇ, ତାକୁ ନେଇକି ଭଡ଼ା ଘରେ ରଖିବା। ଭଡ଼ା ଘରେ ରଖିଲେ ଆମର ନିୟମ ଥିଲା, ଭାଇ ଦେଖେ, ତୋର ମନ ହେବ ଯେତେବେଳେ ତୁ ରସବତୀ ପାଖକୁ ଆସିବୁ, ତୁ ଜୋତା ଟିକକ ବାହାରେ ଖୋଲିକି ରଖିଦେବୁ। ମୁଁ ଯେତେବେଳେ ଆସିବି ଜୋତା ଖଣ୍ଡିକ ବାହାରେ ଖୋଲିକି ରଖିଦେବି। ତୁ ଜୋତା କେମିତି ଭିତରକୁ ନେଇକି ପଳେଇଛୁ? କେମିତି ନେଇଛୁ ବେ? କେମିତି ନେଇଛୁ ପହଲି ଭାଇ? ତୋତେ ମୁଁ କାଟି ପକେଇବି। ଏ ନା ବେ, ପୁଣି ମୋ ଡାଉଟ୍ ହେଉଛି ବେ। ଏ ପଞ୍ଚୁ ପାଣ୍ଡବଙ୍କ ଜୋତା କୁକୁର ଚୋରି କଲା ଭଳିଆ ଏ ପହଲି ଭାଇ ଜୋତାଟାକୁ କୁକୁର ଚୋରି କରି ନେଇଥିଲ। ହଉ ଦେଖିବା, ଘର ଭିତରକୁ ଗଲେ ଜଣାପଡ଼ିବ।
ଇ ମା, ଗାବୁ ଗାବୁ, ହେଇଟି ତମେ କେତେବେଳୁ ଆସିଲଣି? ତମର ଆସିବାଟା ମୁଁ ଜମାରୁ ଲକ୍ଷ୍ୟ କରିନି। ନାଇଁ, କଥା କ'ଣ କି, ଏ ସେ ପହଲିଟାକୁ ନୁହଁ, ଘର ଭିତରେ ପକେଇ ମୁଁ ଚାବି ଦେଇ ଦେଇଥାନ୍ତି। ହେଲେ କ'ଣ ହବ ଯେ, ତମେ କ'ଣ ମୋ ଉପରେ ରାଗିଛ?
ଏ ଛାଡ଼ ମ, ନା ମୋର ଡ୍ୟୁଟି କରୁଛି ଆଉ କିଏ? ଏ ଛାଡ଼ିବିନି ସେ ପହଲିକୁ, ସେ ପହଲିକୁ ଖାସୁ କରିଦେମି, ଖାସୁ କରିଦେମି।
ଓହୋ, ତମେ କାହିଁକି ମୋ ଉପରେ ରାଗୁଛ କହିଲ? ମୁଁ ଯୁଧିଷ୍ଠିରର ଯେତିକି, ଅର୍ଜୁନର ବି ସେତିକି। ତମେ କାହିଁକି ମୋ ଉପରେ ରାଗୁଛ କହିଲ? ସେଦିନରେ ଦ୍ରୌପଦୀ ଅର୍ଜୁନକୁ ଯେମିତି ଭଲ ପାଉଥିଲେ, ମୁଁ ତମକୁ ଠିକ ସେମିତି ଭଲ ପାଉଛି। ଆସୁନ ଟିକେ ଆମେ ଭିତରେ ଯାଇ ଗାବୁ ଗାବୁ ହବା।
Shut up! Idiot! Rascal! ବେଇମାନ! ବଜ୍ଜାତ! ଏ କୁତି ପ୍ରିୟା, ଅନେଇଲୁ, କାର୍ତ୍ତିକ ମାସରେ କୁକୁର ଯେମିତି କୁତି ଚେଞ୍ଜ କରେ, ତୁ ସେମିତି ମଣିଷ ଚେଞ୍ଜ କରୁଛୁ। ଅନାନି, ସେ ବୁଢ଼ାଟା ପାଖରେ କ'ଣ ରସ ଅଛି ଯେ ତୁ ତା ପାଖରେ ଚପ ଚପ କରୁଛୁ କହିଲି? ତୋ ଭଳିଆ ମାଇକିନାକୁ ମୋର ଦୂରୁ ଜୁହାର।
ଏ ରସବତୀ, ଏ ଡେଟେଲ ସାବୁନ ଆଉ ଟିକେ ବାସନା ସୋରିଷ ତେଲ ନେଇକି ଆସିଲ।
କ'ଣ ହେଲା, କ'ଣ ହେଲା? ଡେଟଲ ସାବୁନ, ବାସନା ତେଲ, କାହିଁକି ସାପ ତେଲ ମାରି ହେଇପଡୁନୁ? ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇ ସାଇ।
ବେ ଇଏ ରସରାଜ, ତୁ କେତେବେଳେ ଆସିଲୁ? ମୁଁ ଭାବିଲି 24 ଘଣ୍ଟା ଝଡ଼ି ବର୍ଷା ହଉଛି, ତୁ ମତେ ଆସିବୁନି, ସେଇଥିପାଇଁ।
ହଁ, କହୁନୁ କହ, କହୁନୁ କହ।
କ'ଣ ବେ?
ଏ ସାବୁନ ମାରିହବୁ, ତାପରେ ଗାଧେଇବୁ, ତାପରେ ରସବତୀ ଅନାନି ମଟନ ଟିକେ କରିଦେବ, ଟିକେ ଜିନିଷ ଆଣିଥିବୁ, ପିଆ ପିଏଇକି ତାପରେ ତ କାମ ଚାଲେ।
ହଁ, ନା ସାଡ଼କୁ ଜାଗା, ସାଡ଼କୁ ଜାଗା।
ଏ ଅନାନି, ଅନାନି, ସେମିତି କଥାବାର୍ତ୍ତା କରିବୁନି।
କ'ଣ ହେଇଛି?
ଏ ମାସର ଘର ଭଡ଼ା ତୁ ତାର ଦବୁ, ମାନେ ତୁ ଦବୁ ଫାଇନାଲ।
କାହିଁକି କାହିଁକି ବେ?
କାହିଁକି ମାନେ ତୁ ପା ଓଭର ଡ୍ୟୁଟି ଭିତରେ ବସି
ଆଉ ତୁ ଯେତେବେଳେ ଡବଲ ତେବଳ ଡ୍ୟୁଟି କରୁଥିଲୁ।
ଏ ଦେଖିଥିଲୁ ତୁ?
ବେ ମୁଁ ନହେଲେ ଆଜି ଓଭର ଡ୍ୟୁଟିଟା କରିଦେଇଛି, ଆଉ ପ୍ଲସ୍ ମାଇନସ୍ କ୍ୟାନସେଲ କରିଦେଲେ କ'ଣ ହବନି?
ରୁହ ବା, ପଛରେ ତମେ ପ୍ଲସ୍ ମାଇନସ୍ କରିବ।
ହଉ, କ'ଣ ହେଲା
ମୋ ପେଟରେ ଗୋଟେ ହମ୍ସ ଭଳିଆ କଣ ଚାଲି ଯାଉଛି,
ରସବତୀ?
ଏ ରସବତୀ,
ମୁଁ ଆଉ ସମ୍ଭାଳି ପାରୁନି।
ହେଲା କ'ଣ?
ଏ ପହଲି ଭାଇ, ପହଲି ଭାଇ, ଅନେଇଛୁ କ'ଣ?
କ'ଣ ବେ? କ'ଣ
ଗାଇନିଂ ଡକ୍ଟର କଣ୍ଡୁ ମାଧବ ଜେନାକୁ ଯା ଟିକେ ଡାକିକି ଆଣ।
ବେ? ଇଏ କଣ୍ଡୁ ବାବୁ ଭଲ ହବ ନା ଇଏ କରାଣିଆ ମହାପାତ୍ର ଭଲ ହବ?
ଏ ତ ଅନାନି, ଯାହାକୁ ଡାକୁଛୁ ଯା।
ହଁ, ମୁଁ ଯାଉଛି। ରସରାଜ, ମୋ ଡ୍ରେସ୍ ପିନ୍ଧି ପିନ୍ଧୁ ଲେଟ୍ ହବ, ତୁ ଗଲେ ହୁଅନ୍ତାନି?
ପୁଣି ଚିହ୍ନିଛୁ ନା?
ନା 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 ନା।
ଖାସି କାଟିଲା ଭଳିଆ କାଟି ପକେଇମି।
ଏ ମା, ଗାବୁ ଗାବୁ,
ଇଏ ମା, ଚପ ଚପ ହେଇଟି।
ହେଇଟି ମୋ ପ୍ଲାନ୍ଟା କେମିତି ଲାଗିଲା?
ଓହୋ ରସବତୀ, ତମ ପ୍ଲାନକୁ ମାନିବାକୁ ପଡିବ। Oh my darling, I love you.
2 ମାସ ହେଇଗଲା, ପିୟୁଷର କିଛି ଖୋଜ ଖବର ମିଳୁନି। ହର୍ଷ, ତମେ ଆଉ ଥରେ ଥାନାକୁ ଯାଅ, ଇନ୍ସପେକ୍ଟର ବାବୁଙ୍କୁ କହିବ ସେ ଟିକେ ମନ ଲଗେଇ ପିୟୁଷକୁ ଖୋଜାଖୋଜି କରିବେ।
ଖୁଡ଼ି, ମୁଁ କାଲି ସନ୍ଧ୍ୟାରେ ପରା ଥାନାକୁ ଯାଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଛି। ତା ଛଡ଼ା ପିୟୁଷ ଫଟୋ ତ ସହର ସବୁଆଡ଼େ ଲଗା ହେଇଛି। ହଁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ବି ଯାଇଛି। ଆଉ ମୁଁ ବି ପିୟୁଷକୁ ବହୁତ ଖୋଜୁଛି।
ମତେ ଲାଗୁଛି ପିୟୁଷ କୌଣସି କାମରେ ଯାଇ କୋଉଠି ଅଟକି ଯାଇଛି।
କିନ୍ତୁ ତାର ମୋବାଇଲ ବନ୍ଦ କରି ରଖିବା କ'ଣ ଦରକାର? ଏପଟେ ପିୟୁଷ ନିର୍ଦ୍ଦିଷ୍ଟ, ସେପଟେ ପ୍ରୀତମଟା ଜେଲ୍ ହାଜତରେ। ମୋତେ କିଛି ଭଲ ଲାଗୁନି। ତମେ କିଛି ଗୋଟାଏ କର।
ଖୁଡ଼ି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ପୁରା ତମ ପାଖରେ ଅଛି। ତମର ଇଞ୍ଜେକ୍ସନ ନେବା ଟାଇମ୍ ହେଇଗଲାଣି, ହାତ ଦେଖେଇଲ, ମୁଁ ତମକୁ ଇଞ୍ଜେକ୍ସନ ଦେଇଦିଏ।
ନାଇଁ, ମୁଁ ସେ ଇଞ୍ଜେକ୍ସନ ନେଇପାରିବିନି। କେତେ ଆଉ ମୁଁ ଏମିତି ଇଞ୍ଜେକ୍ସନ ନେବି? ମୋର ଇଚ୍ଛା ହେଉଛି ମୁଁ ମରିଯାଆନ୍ତି ଯଦି ତ୍ରାହି ପାଇଯାଆନ୍ତି। ତମ ଦାଦା ସିନା ଆଗ ପଛ କିଛି ବିଚାର ନ କରି ସେ ଏକୁଟିଆ ଚାଲିଗଲେ, ମୋ ମୁଣ୍ଡ ଉପରେ ସବୁ ବୋଝକୁ ଲଦି ଦେଇଗଲେ। ସେଇଥିପାଇଁ ମୁଁ ଚାହିଁଲେ ବି ମରିପାରୁନି।
ଖୁଡ଼ି, ତମେ କାହିଁ ଟେନସନ୍ ନେଉଛ କହିଲ? ତମ ଆଗେ ସୁସ୍ଥ ହେଇଯାଅ, ତାପରେ ତମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବ। ଆସିଲ ଖୁଡ଼ି, ଆଚ୍ଛା, ମୁଁ ଇଞ୍ଜେକ୍ସନଟା ଦେଇଦିଏ। ଦେଖିଲ, ହାତ ଦେଖ।
ଠିକ ଅଛି, ଯାହା ତମ ଇଚ୍ଛା।
ହର୍ଷ ଭାଇ, ମାଉସୀଙ୍କୁ ଆପଣ କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି?
ନାଇଁ, ଖୁଡ଼ିକି ହାଇ ବ୍ଲଡ଼ ପ୍ରେସର, ସେଥିପାଇଁ ସେ ପ୍ରତ୍ୟେକ ଦିନ ଇଞ୍ଜେକ୍ସନ ନେଉଛନ୍ତି।
କିନ୍ତୁ କୌଣସି ନର୍ସ କିମ୍ବା କମ୍ପାଉଣ୍ଡରଙ୍କ ଆବସେଣ୍ଟରେ ଆପଣ ମାଉସୀଙ୍କୁ କେମିତି ଇଞ୍ଜେକ୍ସନ୍ ଦେଉଛନ୍ତି? ଯଦି ଡୋଜ୍ରେ କିଛି ଏପଟ ସେପଟ ହେଇଯାଏ ତାହେଲେ ମାଉସୀଙ୍କ ଅବସ୍ଥା କ'ଣ ହେବ?
ନାଇଁ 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 ନାଇଁ, ମିଷ୍ଟର ମହାନ୍ତି ଆମ ଫ୍ୟାମିଲି ଡକ୍ଟର, ସିଏ ମୋତେ ସବୁ କାଇଦା ଶିଖେଇ ଦେଇ ଯାଇଛନ୍ତି। ତା ଛଡ଼ା ଡୋଜ୍ରେ ଏପଟ ସେପଟର ଚାନ୍ସ ନାହିଁ। ଏବେ ନର୍ସ ଆଉ କମ୍ପାଉଣ୍ଡର ଯେଉଁ ଡିମାଣ୍ଡ, ସିଏ ଆଉ ତ ଘରକୁ ଆସିପାରିବେନି। ଆଉ ଖୁଡ଼ିଙ୍କର ତ ବାରମ୍ବାର ଠିକ୍ ଟାଇମ୍ରେ ଇଞ୍ଜେକ୍ସନ୍ ନେବା ଦରକାର, ସେଇଥିପାଇଁ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଉଥିଲି। କିଛି ନ ଜଣେଇ କ'ଣ ହଠାତ୍ ଚାଲି ଆସିଲ, କ'ଣ ହେଇଛି?
ଆପଣ ଘରେ ଯେମିତି ପରିସ୍ଥିତି ଘଟିଯାଉଛି, ହଠାତ୍ ଆସିବା ପାଇଁ ମୁଁ ବାଧ୍ୟ ହେଉଛି। ଆଚ୍ଛା ମାଉସୀ, ପିୟୁଷ ଯେଉଁଦିନ ଘର ଛାଡ଼ି ଗଲା ସେଦିନ ତା ମୁଡ୍ କେମିତି ଥିଲା?
ଭଲ ଥିଲା ପରି ଲାଗୁଥିଲା। ସବୁଦିନ ସନ୍ଧ୍ୟାରେ ସେ ତା ବାଇକ୍ ନେଇ ଚାଲିଯାଏ, ଲେଟ୍ ନାଇଟ୍ରେ ସେ ଫେରେ।
ହଁ, ଆଉ ଗୋଟେ କଥା, ପିୟୁଷ ଡ୍ରିଙ୍କ କରେ, ଆପଣ ଏ କଥା ଜାଣିଥିବେ ନିଶ୍ଚୟ।
ହଁ ଜାଣେ, ସେଥିପାଇଁ ତା ବାପାଙ୍କ ପାଖରୁ ସେ ଅନେକ ଥର ଗାଳି ଶୁଣିଛି।
ହଁ ମାଉସୀ, ପିୟୁଷର ବାଇକ୍ଟା ମିଳିଯାଇଛି। ଆଉ ଯେଉଁ ଲୋକ ସେ ବାଇକ୍ଟା ନେଇ ରଖିଥିଲା ତା କହିବା ମୁତାବକ ରାସ୍ତା କଡ଼ରେ ଚାବି ଲାଗି ବାଇକ୍ଟା ଥୁଆ ହେଇଥିଲା। ଆଖପାଖରେ କାହାକୁ ନ ଦେଇକି ସେ ବାଇକ୍ଟା ତା ଘରକୁ ନେଇଯାଇଥିଲା। ହଁ, ଏମିତି ଲୋକ ପଠେଇକି ମୁଁ ବାଇକ୍ଟା ନେଇ ଆସିପାରିଥାନ୍ତି।
ନାଇଁ ନାଇଁ, ମୁଁ ନିଜେ ଯାଇ ସେ ବାଇକ୍ଟା ନେଇ ଆସିବି।
ନାଇଁ, ଦରକାର ନାହିଁ ଆମର ସେ ଗାଡ଼ି। ଯୋଉଠି ମୋ ପୁଅର ପତା କିଛି ମିଳୁନି ସେଠି ସେ ଗାଡ଼ିଟା ଆମର କି କାମରେ ଲାଗିବ? ଦରକାର ନାହିଁ, ଭାଙ୍ଗି ଦିଅ ସେ ଗାଡ଼ିକୁ। ମୁଁ ତମକୁ ହାତ ଯୋଡୁଛି, ଭଲରେ ଭଲରେ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ମାଉସୀ, ଆପଣଙ୍କ ଭାବନାକୁ ମୁଁ ସମ୍ମାନ ଦେଉଛି। ପ୍ରୀତମ ମୋ ସାଙ୍ଗ, ପିୟୁଷ ମୋ ସାନ ଭାଇ ପରି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ବହୁତ ଶୀଘ୍ର ଆପଣଙ୍କର ଏ କେସ୍କୁ ସଲ୍ଭ କରିଦେବି। ନିଶ୍ଚୟ ସଲ୍ଭ କରିବି ମାଉସୀ। ଆସୁଛି, ନମସ୍କାର।
ଓହୋ ଖୁଡ଼ି, ତମେ କାହିଁ ଟେନସନ୍ ହଉଛ କହିଲ? ଡକ୍ଟର ପରା କହିଛନ୍ତି ତମେ ବେଶୀ ଟେନସନ୍ ହେବା ଉଚିତ ନୁହଁ। ଆସିଲ, ଟାଇମ୍ ହେଇଗଲାଣି, ମୁଁ ଇଞ୍ଜେକ୍ସନଟା ଦେଇଦିଏ। ଦେଖ, କାନ୍ଦ ଖୁଡ଼ି, ଆହୁରି ଜୋରରେ କାନ୍ଦ। ଏ ଇଞ୍ଜେକ୍ସନର ପ୍ରଭାବରେ ତୁ ପାଗିଳି ହେଇଯିବୁ। ତାପରେ ତୋତେ ପାଗଳଖାନାକୁ ପଠେଇ ଦେଇ ତୋର ସବୁ ସମ୍ପତ୍ତି ଗୁଡ଼ାକ ମୁଁ ହାସଲ କରିବି। ହଁ, ତୋ ବଡ଼ ପୁଅ ସହିତ ତୋ ଜୀବନଟାକୁ ମୁଁ ପୁରା କ୍ରିଟିକାଲ କରିଦେବି, ପୁରା କ୍ରିଟିକାଲ।
ପାଣି,
ହଁ,
ପାଣି।
ପାଣି ପିଇବୁ ମାମୁଁ? ପାଣି ନେଇ ଆସ। ଓଡେ ଦାଦା ମରିଗଲେ। ହଁ, ପିୟୁଷଟା ବି ନିଖୋଜ। ତାକୁ ମୁଁ ଏପର୍ଯ୍ୟନ୍ତ ସନ୍ଧାନ ନେଇପାରିନି। ଯୋଉଦିନ ତା ସନ୍ଧାନ ପାଇବି, ମୁଁ ତାକୁ କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ ମୃତ୍ୟୁ ଦେବି ମୁଁ। ଆଉ ଆଇନ କହିବ, ଆଉ ଆଇନ କହିବ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଇଛି।
ମାରିଦବୁ, ମାରିଦବୁ, ମାରିଦବୁ ମୋ ପିୟୁଷକୁ। ହେଲେ ମୋ ପ୍ରୀତମ ଆସିବ, ତୋ ମୁଣ୍ଡ କାଟି ସେ ଫୁଟବଲ ଖେଳିବ। ଆସିବ ମୋ ପ୍ରୀତମ।
ହେ ରେ ଭଣଜା, ତୋତେ କେତେ ଥର କହିଛି ସବୁ କଥା ତା ଆଗରେ କହିବୁନି, ପୁଣି ତା ଆଗରେ ସବୁ ସତ କଥା ଗୁଡାକ ଡଗ ଡଗ କରି ବାନ୍ତି କରି ପକଉଛୁ।
ମାମୁଁ, ମୁଁ ଏତେ ବୋକା ନୁହଁ।
କଣ
ଏ ଇଞ୍ଜେକ୍ସନର ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଉ 24 ଘଣ୍ଟା ଭିତରେ କଣ ଘଟୁଛି ଏ ବୁଢୀ ଜମା ଜାଣିପାରିବନି।
ହେଇଟି ଭଣଜା, ତାକୁ ଏମିତି ବଞ୍ଚେଇ ରଖିବା ଅପେକ୍ଷା ଗୋଟେ କାମ କରୁନୁ, ଗୋଟେ ବଣ୍ଡ ପେପରରେ ଦସ୍ତଖତ କରିଦେଇ ତାକୁ ପୁରା ମାରିଦଉନୁ।
ନାଇଁ ମାମୁଁ, ଏ ବୁଢୀଟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ତା ଛଡ଼ା ଦଲିଲ ପେପରରେ ବୁଢୀ ସହିତ ତା ଦି ପୁଅର ସାଇନ୍ ଦରକାର। ଶଳା ସେ ରାଙ୍ଗାଟାକୁ କହିଥିଲି ପିୟୁଷ ଠାରୁ ସାଇନ୍ ନେଇ ତାକୁ ସେଇଠି ମାରିଦେବ। ସେ ହାରାମ ଦାଦାଟା ମଦ ପିଇ ଡାଇରେକ୍ଟ ଆଟାକ୍ କରିଦେଲା। କଣ କହିବି ସେ ସାଲାକୁ?
ଠିକ କହିଛୁ, ସେ ପିଉସଟା ପରା ଆମ ପାଇଁ କିଳା। ବୁଝିଲୁ ଭଣଜା, ସାପକୁ ମାରି ପଛରେ ବିଷ ରଖିଲେ ପଛକୁ ଆମକୁ ବିପଦ। ଯେମିତି ହେଲେ ସେ ଟୋକାଟା ଖୋଜି ଖୋଜି ତାକୁ ସଫା କରିବାକୁ ପଡ଼ିବ।
ନାଇଁ ମାମୁଁ, ପିୟୁଷ ପାଖରୁ ଆମକୁ କୌଣସି ବିପଦର ସନ୍ଧାନ ନାହିଁ, କାରଣ ସେ ପର୍ଯ୍ୟନ୍ତ ଥାନାକୁ ଯାଇନି କି ପୋଲିସରେ କମ୍ପ୍ଲେନ କରିନି।
ନାଇଁ ସତରେ
ହଁ, ମତେ କାଲି ସୁଦ୍ଧା ଯାଇ ଜେଲରୁ ପ୍ରୀତମ ଠାରୁ ସାଇନ୍ ନେଇ ଆସିବାକୁ ପଡ଼ିବ।
ଆଉ କ'ଣ? ଆଉ ତୁ ଯେମିତି କଥାଟା କହିଦେବୁ ସାଙ୍ଗେ ସାଙ୍ଗେ ହେଇଯିବ। କିଏ ସେ କ'ଣ ପାଠ ମୂର୍ଖ ହେଇଛି? ତୋଠାରୁ ସେ ଢେର ପାଠ ପଢ଼ିଛି। ତାପରେ ସେ ଯୋଉ କାଗଜରେ ଦସ୍ତଖତ କରିବ, ସେ କାଗଜଟା ଭଲ କରି ପଢ଼ିବ, ମନକୁ ମନ କିଛି ଭାବିବ, ତାପରେ ଦସ୍ତଖତ କରିବ କି ନାହିଁ ତାପରେ ନିର୍ଭର କରେ। କେମିତି କାମଟା ହାସଲ କରିବୁ ତୁ ଚିନ୍ତା କରୁନୁ।
ସବୁ କଥା ମୁଁ ଚିନ୍ତା କରିସାରିଛି ମାମୁଁ। ସେ ପ୍ରୀତମ ବ୍ଲାଙ୍କ ପେପରରେ ସାଇନ୍ କରିବ, ହେଲେ ସେ ଜାଣିବ ତା ବେଲ୍ ପାଇଁ ସେ ସାଇନ୍ କରୁଛି। ତାପରେ ତା ଲାଇଫଟାକୁ ମୁଁ କ୍ରିଟିକାଲ କରିଦେବି, କ୍ରିଟିକାଲ।
ହଁ ରେ ଭଣଜା, ତତେ ମାନିବାକୁ ପଡ଼ିବ।
ପାଣି,
ପାଣି
ପାଣି।
ଭଣଜା, ପାଣି ଦଉନୁ, ମାଗୁଛୁ ସେ
ପାଣି ପିଇବୁ ବୁଢୀ? ପାଣି ନେ, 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 ନେ।
ଦେ। କାହିଁକି ବଡ଼ ହଇରାଣ କରୁଛୁ, ଆଉ ଦଉନୁ, ସେ ଟିକେ ପିଇବ। ଏଇଠି ଭଣଜା।
ବୋଉ, ମୋ ବୋଉ ମତେ ବିକଳେଇ ଖୋଜୁଛି। ମୁଁ ଘରକୁ ଯିବି, ମୋ ବୋଉ ପାଖକୁ ଯିବି। ମୋ ବୋଉ ଦେହ ଭଲ ନାହିଁ ବୋଧେ। ମୁଁ ଏମିତି କାଇଁ ସ୍ୱପ୍ନ ଦେଖିଲି? ହେ ଈଶ୍ୱର, ମୋ ବୋଉକୁ ରକ୍ଷା କର ପ୍ରଭୁ, ମୋ ବୋଉକୁ ତୁମେ ରକ୍ଷା କର। ବୋଉ, ଏ ବୋଉ, ଏ ବୋଉ, କଣ ହେଲା? ମୁଁ ଏମିତି ସ୍ୱପ୍ନ କାଇଁ ଦେଖିଲି? ମୋ ବୋଉ, ମୋ ବୋଉ, ମୋ ବୋଉ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି। କେମିତି ଯିବି ଏ ଜେଲ୍ ଭିତରୁ? ମୁଁ କେମିତି ବାହାରିବି? ବାହାରି କେମିତି ଯିବି? କେମିତି ଯିବି ମୁଁ? କେମିତି ଯିବି? ହେ ଈଶ୍ୱର, ରକ୍ଷା କର ପ୍ରଭୁ, ମୋ ବୋଉକୁ ତମେ ରକ୍ଷା କର।
ବସୁଧା ହେଇ ମୁଁ ଜଗା ବଳିଆ ପାଇଁ ମୁଁ କ୍ଷୀର ଲବଣୀ ସାଇତି ରଖିଛି। ବାଘିଣୀ କୌଶଲ୍ୟା ହେଇ ରାମ ଲକ୍ଷ୍ମଣ ପାଇଁ ସୁନାର ପଲଙ୍କ ରଖିଛି। ଆରେ ମୋ କୋଳକୁ ଆସ, କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
ସତରେ ଡାର୍ଲିଂ, କଲେଜ ଲାଇଫରେ ଆମେ ବହୁତ ଏନ୍ଜୟ କରିଛେ।
ହୁଁ।
ହେଲେ ମୋ ବାପା ଧନ ଲୋଭରେ ଗୋଟେ ଅପଦାର୍ଥ ସହିତ ମୋର ମ୍ୟାରେଜ କରିଦେଲେ।
Don't worry darling, ଆରେ ତମ ସହିତ ସଦା ସର୍ବଦା ମୁଁ ଅଛି। ତମର ଯେତେବେଳେ ଇଚ୍ଛା ହବ ମତେ କଲ୍ କରି ମୋ ନିକଟକୁ ଆସିପାର। ହେଲେ ତମର ଏ ଘରଟା ଆମ ମିଳାମିଶା ପାଇଁ ଜମା ଠିକ୍ ଜାଗା ନୁହଁ। ଏଠି ରହିବାଟା ଆମ ପାଇଁ ଜମା ନିରାପଦ ନୁହଁ। ନୋ।
ମୁଁ ସେ ରାସ୍କାଲକୁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଏ ନା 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 ନା, ଆଦୌ ନୁହଁ, ଆଦୌ ନୁହଁ। ଆରେ ତାକୁ ବର୍ତ୍ତମାନ ଡିଭୋର୍ସ ଦେବାଟା ଜମା ଠିକ୍ ଟାଇମ୍ ନୁହଁ। ଆଗ ଗୋଟେ ସନ୍ତାନ ଜନ୍ମ କରିସାର, ତାପରେ ମଗଧକୁ ଡିଭୋର୍ସ ଦେଲେ ତା ସମ୍ପତ୍ତିର 50% ସେୟାର ତମ ନାଁରେ ହେଇଯିବ।
ସେଇଥିପାଇଁ ତ ପ୍ଲାନ୍ କରି ରଜତକୁ ଏ ଘରୁ ବାହାର କରିଦେଲି।
ସେଇଭଳି ପ୍ଲାନ୍ କରି ରିୟାକୁ କାହା ସହିତ ବାହା ଦେଇଦିଅ, ତାପରେ ତମକୁ ମଗଧ ସହିତ ଡିଲ୍ କରିବାକୁ ଇଜି ହେଇଯିବ।
ରିୟା ବାହା ହେଇଗଲେ ଆମର କଣ ଫାଇଦା ହବ?
ଅବଶ୍ୟ ବାପ ସମ୍ପତ୍ତି ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ ତମେ ଚାଲାକ କରି ଗୋଟେ ବ୍ଲାଙ୍କ କୋର୍ଟ ପେପରରେ ରିୟାର ସିଗ୍ନେଚରଟା ନେଇଯିବ। ତାପରେ ତମକୁ ମଗଧକୁ ଡିଲ୍ କରିବାକୁ ଆହୁରି ଇଜି ହେଇଯିବ।
ଓ Ranga, you are great.
ହୁଁ।
ସେଇଥିପାଇଁ ତ ମୁଁ ତମକୁ ଫୋନ କରି ମୋ ଘରକୁ ଡାକିଛି। ଏବେ ଆମ ଘରେ କେହି ବି ନାହାନ୍ତି, ମଗଧ ଫ୍ୟାକ୍ଟ୍ରି ଯାଇଛନ୍ତି।
ହଁ।
ଆସୁନା ଡାର୍ଲିଂ, ଆମେ ଆଜି ମନ ଭରି ଏନ୍ଜୟ କରିବା।
ଓ ଇଏ,
ଭାଉଜ,
ରିୟା, ତମେ ଏତେ ଶୀଘ୍ର ଚାଲି ଆସିଲ ଯେ? ହେଲେ ବାପା?
ଭଲ ହେଇଛି ବାପା କାମ ବ୍ୟସ୍ତତାରେ ବାହାରେ ରହିଯାଇଛନ୍ତି, ତା ନହେଲେ ତମର ଚୋରା ପିରତି ଦେଖି ସେ କେବେ ନିଜକୁ କ୍ଷମା କରିପାରିନଥାନ୍ତେ।
ମୁଁ ଆସୁଛି, ବାଏ।
ରୁହ, ଏ ଘରକୁ ଆସି ଏ ଘରର ବୋହୂ ସାଥିରେ ଚୋରା ପ୍ରେମରେ ଲିପ୍ତ ରହି ଚାଲି ଯାଉଛ କୁଆଡ଼େ? ବନ୍ଧୁ ଚର୍ଚ୍ଚା ହେଇସାରିଲା ପରେ ଯାଇ ଯିବ ନା।
ମାନେ?
ମାନେ ତମର ଔକାତ କେତେ? ସାମାନ୍ୟ ଗୋଟେ ରାସ୍ତା କଡ଼ ଗୁଣ୍ଡା ହେଇ ତମ ସାହସ କେମିତି ହେଲା ମହାପ୍ରସାଦ ମର୍ଦରାଜ ଘରେ ପଶି ତା ଇଜ୍ଜତ ଉପରେ କଳା ଦାଗ ଲଗେଇବାକୁ? ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ତମ ଅସଲ ରୂପଟା ଧରା ପଡ଼ିଯିବ।
ନାଇଁ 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 madam, please madam, please please, ମୋର ଭୁଲ ହେଇଯାଇଛି, ଜୀବନରେ ଏମିତି ଭୁଲ ଆଉ କେବେ ବି ହବନି। ଏ ପ୍ରଜ୍ଞା।
ପ୍ରଜ୍ଞା ନୁହଁ, ପ୍ରଜ୍ଞା ମ୍ୟାଡାମ ବୋଲି କୁହ।
ହଁ, ପ୍ରଜ୍ଞା ମ୍ୟାଡାମ। ସତ କହୁଛି ମ୍ୟାଡାମ, ଜୀବନରେ ତାଙ୍କ ଛାଇ ବି ଆଉ ସ୍ପର୍ଶ କରିବିନି। ହଁ।
ଦେଖ ରିୟା, ତମେ ହଉଛ ମୋ ସାନ ଭଉଣୀ ପରି। ବଡ ଭଉଣୀ ଯଦି କିଛି ଭୁଲ କରିଦେଇଛି, ତମେ କଣ ତାକୁ କ୍ଷମା କରିବନି? ଏଇ କଥାଟାକୁ ଏଇଠି ଶେଷ କରିଦିଅ। ଏଇ କଥାଟାକୁ ତମେ କାହାରିକି ବି କହିବନି, ମୁଁ ତମକୁ ଅନୁରୋଧ କରୁଛି।
ଭାଉଜ, ତମେ ଏ ଘରର କୂଳ ବୋହୂ। ଘରେ କେହି ନଥିବା ସମୟରେ ନିଜ ପ୍ରେମିକକୁ ଏ ଘର ଭିତରକୁ ଡାକି ତାଙ୍କ ସହିତ ମଦ ପିଇବାଟା ଏଇଟା କ'ଣ ଗୋଟେ କୂଳ ବୋହୂର ଧର୍ମ? ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ମା ଲକ୍ଷ୍ମୀ ଠାକୁରାଣୀ ଘରେ ଘରେ ପୂଜା ଅର୍ଚ୍ଚନା ପାଉଛନ୍ତି, ଆଉ ତମର ଏ ଧର୍ମ ବିରୋଧୀ କାମରେ ମା ଲକ୍ଷ୍ମୀ ଠାକୁରାଣୀ କ'ଣ ଏ ଘରେ ଅବସ୍ଥାନ କରିବେ? ଛି ଭାଉଜ, ଛି।
ଓହୋ ରିୟା, ଥରେ ତ କହିଲି ମୋର ଭୁଲ ହେଇଗଲା ବୋଲି।
ଭୁଲକୁ ପ୍ରଶ୍ରୟ ଦେଉଥିବା ମଣିଷ ଦିନେ ନା ଦିନେ ସେଇ ଭୁଲରେ ଛନ୍ଦି ହେଇଯାଏ। ଯାଅ, ଏଇ ଥରକ ପାଇଁ ତମମାନଙ୍କୁ ଛାଡ଼ିଦେଲି। ଆଉ ଫର୍ଦର ଯଦି ତମ ଭୁଲ କେବେ ମୋ ଆଖିରେ ପଡ଼େ, ତାହେଲେ ସେଦିନ ତମମାନଙ୍କୁ କ୍ଷମା ଦେବା ଅସମ୍ଭବ। ଯାଅ, ଯାଅ କହୁଛି।
ହଁ, ଚାଲିଲି।
ଆରେ କ'ଣ ହେଇଛି? Any problem? ଆରେ ରିୟା କାହିଁକି ଏ ଘରେ ପାଟି କରୁଛି?
କଥା କଣ କି ରିୟା,
ଆରେ ରିୟାର ହେଇଛି କ'ଣ?
ଏଇ ବାବୁଙ୍କୁ ଘରକୁ ଡାକି ତାଙ୍କ ସାଥିରେ
ହ୍ୱାଟ୍?
ଫିଜିକାଲ ରିଲେସନ ରଖିଥିଲେ।
ପ୍ରଜ୍ଞା!
ମୁଁ ଯଦି ମିଛ କହୁଛି ତାହେଲେ ଏଇଠି ତ ରାଙ୍ଗା ବାବୁ ଠିଆ ହେଇଛନ୍ତି, ତାଙ୍କୁ ପଚାରୁନା, ପଚାର।
ଆଜ୍ଞା ନମସ୍କାର। କଥା କ'ଣ କି ଆଜ୍ଞା, ରିୟା ସହିତ ମୋର ଅନେକ ଦିନରୁ ଦୈହିକ ସମ୍ପର୍କ ଗଢ଼ି ଉଠିଛି। ଆମେ ତ ଅନେକ ଥର ହୋଟେଲ ଲଜରେ ମିଳାମିଶା କରୁ। ସେ ପ୍ରୀତମକୁ ହୁଏତ ଭଲ ପାଆନ୍ତି, ହେଲେ ମୋ ପାଖରୁ ଦେହର ସୁଖଟା ଉପଭୋଗ କରନ୍ତି। ଆଉ କେହି ଘରେ ନଥିବାର ସୁଯୋଗ ନେଇ ରିୟା ମୋତେ ଫୋନ୍ କଲେ, ମୋତେ ରାସ୍ତାରୁ ପିକଅପ୍ ବି କଲେ। ହେଲେ ମୁଁ ଜାଣିନଥିଲି ପ୍ରଜ୍ଞା ମ୍ୟାଡ଼ାମ ଏ ଘରେ ଥିଲେ, ନଚେତ।
ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? କହ ରିୟା, ଏ ବାବୁ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ଭାଇ, ଫୁଲକୁ ଯଦି ପଚରାଯାଏ, ଏ ଫୁଲ ତତେ ଭମର ଚୁମିଛି, ତୁ କ'ଣ ଅପବିତ୍ର? ପାଣିକୁ ଯଦି ପଚରାଯାଏ, ଏ ପାଣି ତୋ ଭିତରେ କ'ଣ ଜଳଜୀବ ବାସ କରୁଛି, ତୁ କ'ଣ ଉତ୍ତିଷ୍ଠା? ଦୁବକୁ ଯଦି ପଚରାଯାଏ, ଏ ଦୁବ ତତେ କ'ଣ ଗୋରୁ ଗାଈ ମୁହଁ ମାରିଛି, ତୁ କ'ଣ କଳଙ୍କିତ? ଦୁବ ତାର କି ଉତ୍ତର ଦବ ଭାଇ? ଏମାନେ ସମସ୍ତେ ଠାକୁର ପୂଜାରେ ଲାଗନ୍ତି। ସେମିତି ମୁଁ କ'ଣ ସତ କହିବି ଭାଇ? କେବଳ ଏତିକି କହିବି, ମୁଁ ଅପବିତ୍ର ନୁହେଁ, ଉତ୍ତିଷ୍ଠା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ତତେ ଯେତିକି ପଚାରୁଛି ସେତିକି ଉତ୍ତର ଦିଏ। ମତେ ସନ୍ତୋଷଜନକ ଉତ୍ତର ଆବଶ୍ୟକ।
କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା। ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଲୋକମାନଙ୍କର ଚିନ୍ତାଧାରା। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା।
ତାମାନେ ମତେ କ'ଣ ଧରି ନେବାକୁ ପଡ଼ିବ? ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ସତଟା କଣ ମିଛ ହେଇଯିବ? ବରଂ ମୋ ମତରେ ରାଙ୍ଗା ବାବୁ ସହିତ ରିୟାର ବାହାଘର କରିଦେବାଟା ଉଚିତ ହବ।
ଓହୋ, ମୋ ଝିଅ କାହାକୁ ବିବାହ କରିବ ସେ ନିଷ୍ପତ୍ତି ମୁଁ ନେବି, ତମେ ନୁହଁ।
ଆଉ କ'ଣ ବାହାର ଲୋକଙ୍କୁ ଏ ଘର ଭିତରକୁ ଡାକି ଆଣି ଆଖାଡ଼ା ଜମେଇବ? ଆଖାଡ଼ା।
ଏ ମଗଧ, ତୋତେ ମୁଁ ସାବଧାନ କରିଦଉଛି। ତୁ କିମ୍ବା ତୋ ସ୍ତ୍ରୀ ମତେ ଯାହା କହିବୁ ମୁଁ ନୀରବରେ ସହିଯିବି, କିନ୍ତୁ ମୋ ଝିଅ ବିରୁଦ୍ଧରେ ପଦେ କହିଲେ ମୁଁ କାହାରିକୁ କ୍ଷମା ଦେବିନି।
ବାପା,
ତାମାନେ ମୁଁ ଯାହା ଦେଖିଲି
ସମ୍ପୂର୍ଣ୍ଣ ମିଛ, ମନଗଢ଼ା କାହାଣୀ। ମୁଁ ଠିକ ଜାଣିଛି ମୋ ଝିଅ ମୋ ନୀତି ଆଦର୍ଶରେ ଗଢ଼ା। ମୁଁ ଠିକ ଜାଣିଛି ମୋ ଝିଅ ଚରିତ୍ରହୀନା ନୁହଁ। ବିନା ଅନୁମତିରେ ସେ ପ୍ରୀତମ ସହିତ ମିଳାମିଶା କରୁଥିଲା, ଏକଥା ମୁଁ ଜାଣିଛି। କିନ୍ତୁ ଗୋଟେ ବାହାର ଲୋକକୁ ଏ ଘରକୁ ଡାକି ଆଣି, ନା, ଏକଥାକୁ ମୁଁ ଆଦୌ ବିଶ୍ୱାସ କରିପାରିବିନି। No, never. ଏ ମଗଧ, ତୁ ତୋ ସ୍ତ୍ରୀକୁ ସାବଧାନ କରିଦେ, ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଡ଼ି ନ ମାରୁ, ତା ନହେଲେ ମୁଁ ତୋତେ ତେଜପୁତ୍ର କରି ଏ ଘରୁ ବାହାର କରିଦେବି।
ବାପା, ତମେ କ'ଣ ମତେ ଧମକ ଦଉଛ?
ଧମକ ନୁହଁ, ବରଂ କହ ଚେତାବନୀ। ଆରେ ଏଇ କୁଳାଙ୍ଗାର, ତୋରି ସ୍ତ୍ରୀ କଥାରେ ପଡ଼ି ମୁଁ ମୋ ସାନ ପୁଅ ରଜତକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଥିଲି। ଆଜି ପୁଣି ମୋ ଝିଅକୁ ବଦନାମ କରିଦେବାକୁ ଚେଷ୍ଟା କରୁଛ। ଗୋଟାଏ କଥା ମନେ ରଖ, ମୁଁ ଗଛ ଉତାରି ପାରେ, ଦରକାର ପଡ଼ିଲେ ତାକୁ ମୂଳରୁ ଉପାଡ଼ି ମଧ୍ୟ ଦେଇପାରେ। Out! I say fast to get out!
ଆପଣ ମତେ ଭୁଲ ବୁଝୁଛନ୍ତି ଆଜ୍ଞା। ଆରେ ରିୟାକୁ ଭଲ ପାଇ ମୁଁ ତ କିଛି ଭୁଲ କରିନି। ଆପଣ ପାଖରେ ଅନେକ ଟଙ୍କା ଅଛି, ସେଇ ଟଙ୍କା ବଳରେ ଆପଣ କଳାକୁ ଧଳା କରିଦେଇ ପାରନ୍ତି, ହେଲେ ସତକୁ କେବେ ମିଛ କରିଦେଇ ପାରିବେନି। ଆସୁଛି ସାର୍, ନମସ୍କାର।
ବାପା, ମରଣ କାଳେ ବିପରୀତ ବୁଦ୍ଧି। ବିଲେଇକି ହାତ କାମୁଡ଼ା ଶିଖେଇଛ ମାନେ ଦିନେ ନା ଦିନେ ସିଏ ବାହା ଗିଳିବାକୁ ଚେଷ୍ଟା କରିବ। ବି କେୟାରଫୁଲ ବାପା, ବି କେୟାରଫୁଲ।
ଯୁବତୀ କନ୍ୟା ଘିଅ ସହିତ ସମାନ। କେତେ ଦିନ ଆଉ ଝିଅକୁ ଘରେ ରଖି ଏମିତି ବଦନାମ ହଉଥିବ? ପ୍ରୀତମ ଜେଲରୁ ଫେରିବ ନା ତମ ଝିଅକୁ ତା ସହିତ ବାହାଘର କରିବ? ଖବରଦାର କହିଦଉଛି ବାପା, ତମ ଝିଅ ଯଦି ଆଉଥରେ ଏମିତି ଭୁଲ କରେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଆପଣ ଆମକୁ ଅଲଗା କରିବା ପୂର୍ବରୁ ମୁଁ ଏ ଘରେ ପାଚେରୀ ଠିଆ କରିଦେବି, ପାଚେରୀ।
ଏଇ ମା, ତୁ କାନ୍ଦୁଛୁ କାହିଁକି? କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ? ଆରେ ମନେ ପକା ସଂସ୍କୃତର ସେ ଦି ଧାଡ଼ି ଶ୍ଲୋକ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆରେ ସେ ଯେତେବେଳେ ଜାଲର ଦଉଡ଼ି ଧରି ତୋତେ ଟାଣୁଛି, ତୁ ଜମା ମନ ଉଣା କରନା ମା, ତୁ ଜମା ମନ ଉଣା କରନା।
ବାପା, ଗୁରୁଜୀ ପଢ଼େଇଥିବା କଥା ମୁଁ ବି ଶୁଣିଛି। ସେଇ ଅନ୍ଧ ଲୋକର ଲେଖା, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ଆଉ ପାରୁନି ବାପା, ମୁଁ ଆଉ ପାରୁନି। ପାଣିର ଭଉଁରୀ ଭିତରେ ପଶି ମୁଁ ଉବୁଟୁବୁ ହେଇଯାଉଛି। ନା କୂଳକୁ ଯାଇପାରୁଛି, ନା ପାଣି ଭଉଁରୀ ଭିତରେ ମୋ ଡାକ କାହାକୁ ଶୁଭୁଛି। କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
ନାଇଁ ବଲବୁ ଆଜ୍ଞା ବେଚୁକେ, ଛୋଟ ନାଇଁ ବଲବୁ କଟିଆ ବେଚୁକେ, ନାଇଁ ଦେବୁ ତୁଇ ପଣତ ଆଡ଼ି। ସୋର ଦେଖି କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି ଝାଡ଼ି, ଗୋବୋ ଗୋବୋ ଦେବାଲୁ ଝାଡ଼ି।
ଏ ମା, ଗାବୁ ଗାବୁ, କାହାର 1 ହେଲାଣି, କାହାର 2 ହେଲାଣି, କାହାର 3 ହେଲାଣି, କାହାର 4 ହେଲାଣି, ହେଲେ ମୋର ପୁରା ଏଯାଏ କିଛି ହଉନି। ଜଣେ ବାବା ମୋ ହାତ ଦେଖି କହିଲେ ମୋର କୁଆଡ଼େ ଫିଟୁନି, ମାନେ ବାହା ଲଗନ। ଏ ମା, ଗାବୁ ଗାବୁ,
ଏ ମା, ଚପ ଚପ।
ଗାବୁ ଗାବୁ।
ଚପ ଚପ।
ରସରାଜ ବାବୁ, ତମେ?
ଓହୋ ରସବତୀ, ତମେ ତାହେଲେ ମତେ ଚିହ୍ନି ପାରିଲ?
ତମକୁ ଚିହ୍ନିବିନି ଆଉ କାହାକୁ ଚିହ୍ନିବି ଯେ? ତମେ ପରା ମୋ ଲିଲାନ ଗାଡି, ମତେ ନେଇଯିବ ହମ୍ସ ଚଢି ଆଉ ମତେ ନେଇଯିବ ଦାରିଙ୍ଗି ବାଡି।
ହଁ ହଁ, ରସବତୀ, ମୁଁ କଥାଟା ବୁଝିପାରୁନି ଜମାରୁ।
ହଁ,
ତମେ ସବୁବେଳେ ସେଇ ଗୋଟିଏ କଥା କହୁଛ, ମତେ ଦାରିଙ୍ଗବାଡ଼ି ବୁଲେଇ ନବ କ'ଣ ପାଇଁ?
କିଛି ବୁଝିପାରୁନ?
ନା ନା ନା।
ଆମେ ତ ହନିମୁନ ପାଇଁ ବେଶୀ ବାଟ ଯାଇପାରିବାନି, ଏଇ ଦାରିଙ୍ଗବାଡ଼ିରେ ଟିକେ ଯାଇ ଗାବୁ ଗାବୁ କରିଦବା।
ଓହୋ
ଆଉ ସେଇଥିପାଇଁ ମୁଁ ବା ତମକୁ ସବୁବେଳେ ମନେ ପକେଇ ଦଉଛି।
ରସବତୀ, ତମର ଏଇ କଥା ଦୁଇ ପଦ ଭୋଟ କାଳି ଭଳିଆ ମୋ ଛାତି ଭିତରେ ଲେଖି ହେଇଗଲା।
କଣ? ହଁ,
ଛାତିରେ ଲେଖିଛି ନା, ତୋ ଛାତିରେ ଲେଖିଛି ନା, ଛାତିରେ ଲେଖିଛି ନା, ତୋ ଛାତିରେ ଲେଖିଛି ନା। ତମେ ମତେ କାହିଁ ଡକେଇ ପଠେଇଲ ରସବତୀ?
ମତେ ଭାରି ଲାଜ ଲାଗୁଛି।
ମୋ ପାଖରେ ଲାଜ କ'ଣ? କୁହ ରସବତୀ, କୁହ।
କହିବି, ମୋର ପୁରା ଟିକେ ଗାବୁ ଗାବୁ ହବାକୁ ଯାଉଛି।
କ'ଣ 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 କହିଲ? ଗାବୁ ଗାବୁ? ଏ ଗାବୁ ଗାବୁ ମାନେ କ'ଣ କୁହ?
କହିବି, ମୁଁ ମା ହେବି,
ଓହୋ, ତାହେଲେ ମୋର ଚପ ଚପ ହେଇଗଲା, ତମେ ମା ହବ। ଏ ରସବତୀ, ଆଉ ଥରେ ଆଉ ଥରେ ଆଉ ଥରେ ଗେଲେଇକି କୁହ, କ'ଣ ହବ?
ମୁଁ ମା ହେବି, ମା ହେବି, ମା ହେବି।
ତମେ ତାହେଲେ ମା ହବ, ମୁଁ ବାପା ହେବି। ଆଉ ଥରେ କୁହ।
ଛେନା ଗୁଡ଼ଟା କହିବି।
ଏ ରାଗୁଛ କ'ଣ ପାଇଁ? ତମ ମୁହଁରୁ ରସବତୀ ଏ କଥା ଶୁଣିଲା ବେଳକୁ ମତେ ଭାରି ବଢିଆ ଲାଗୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ।
ଓହୋ, ଆଉ ଥରେ କହି କହି ମୋ ମୁଣ୍ଡଟା କାହିଁ ଖରାପ କରୁଛ କହିଲ? ହଉ ଶୁଣ, ଶେଷ ଥର ପାଇଁ କହୁଛି, ମୁଁ ମା ହେବି, ମା ହେବି, ମା ହେବି।
ତାହେଲେ ମୁଁ ବାପା ହେବି।
ପରେ ଆଉ ଏତେ ଖୁସି ହନା ବେ, ସେଥିରେ ମୋର ଅଧା ଭାଗ ଅଛି।
ମାନେ?
ମାନେ ତୋର ଅଧାକୁ ମୋର ଅଧା। ତୁ ଅଧା ବାପା ହେଲେ ମୁଁ ବି ଅଧା ବାପା।
ଅଧା ବାପ କ'ଣ? ଅଧା ବାପ କ'ଣ? କିଟା ବାପ ହବ ତ ଫୁଲ ବାପ ହବ, ଅଧା ବାପ ମଝିରେ କୋଉଠୁ ପଶିଲା?
ଆରେ ତୁ କିଛି ବୁଝିପାରୁନୁ କି? ରସବତୀ ହେଲା ଆମ ଦି ଜଣଙ୍କର, ତା ପେଟରେ ଯୋଉ ପିଲାଟା ଅଛି ସେଟା ବି ଆମ ଦି ଜଣଙ୍କର।
ହଁ ହଁ ହଁ
ସେ ପିଲା ଜନ୍ମ ହେଲା ପରେ ତତେ ବାପା ଡାକିବ, ମତେ ବାପା ଡାକିବ, ବୁଝିଲୁ?
ହଁ, ତୁ ଏକା ସିଆଣି ଆଉ ମାଗଣାରେ ଭାବୁଛୁ ବାପ ହେଇଯିବୁ ବୋଲି, ଆଉ ହେଇପାରିବନି।
କଣ ବେ,
ଏ ତୁ 2 ମାସ କାଳ ପଙ୍କ ପୋଖରୀଆ ଘାଟି ହେଲୁ, ଗୋଟେ କେରାଣ୍ଡି ବି ଧରି ପାରିଲୁନି।
କଣ ହେଇପାରିବ? ହଁ ହଉ,
ମାସ କେଇଟାରେ ମୁଁ ଗୋଟେ ବାଳିଆ ଧରିଛି, ବାଳିଆ ମୁଁ ଧରିଛି। ତୁ ବାପ ହେଇପାରିବୁନି, ମୁଁ ବାପ ହେବି କହିଲି ମାନେ ବାପ ହେବି।
ପରେ ରେ ତତେ ଚାକିରି ପିତା ଲାଗିଲାଣି କି? ହେଇ ବେ, ଡ୍ୟୁଟି କରିବାକୁ ସେ ପ୍ରେମ ଲୀଳା କରୁଛୁ, ମୋ ଖାଇବା ଥାଳିରେ କୁକୁଡ଼ା ଗୁଆ ପକଉଛୁ ନାଇଁ, ଆଉ ମୋ ହକ ମାଗିଲେ ମତେ ବାରଟା ଦେଖାଉଛୁ। ଏବେ ମୁଁ ବାବୁକୁ ଫୋନ କରିବି, ବାବୁ ଫୋନ କଲା ପରେ ତ ଚାକିରି ପୁରା ଗୋଲ ହେଇଯିବ।
ପଲି ଭାଇ, ପଲି ଭାଇ, ପଲି ପଲି,
କହୁନୁ କଣ?
ଦେଖ ତମ ଭିତର କଥା, ମଝିରେ ଚାକିରିଟା କାହିଁ ପୁରଉଛୁ କହିଲୁ? ଯାହା ସତ ସତ ଘଟଣା ମୁଁ ସେଇ କଥା କହିଲି। ଏ ମଝିରେ ଏମିତି ତୁ ଛାଡ଼ି ଯା, ଯାହା ହବା କଥା।
ମୁଁ କିଛି ଶୁଣିବିନି, ମୋର ହକ ଦରକାର,
ଦେଖ, ପଲେଇ ପଲେଇ ପଲେଇ।
ମୋର ହକ ଦରକାର, ମୁଁ କିଛି ଶୁଣିବିନି।
ତାହେଲେ ପଚାର, ପଚାର ଭାଇ, ପଚାର ରସବତୀ କେ ଥୋପକା।
ତୁ ରସବତୀ ପଚାର, ସେ ଥପ କାହାର?
ତମେ ପଚାର ସେ ଥୋପକା, ତମେ ପଚାର।
ତୁ ପଚାରୁନୁ।
ଓହୋ, ତମ ଦି ଜଣଙ୍କର।
ଇଏ ରସବତୀ, ତମେ କଣ କଲ? ଏକାଥରକେ ଦି ଦିଟା ଥୋପ ଗିଳି ପକେଇଲ। କିଏ ତୁମକୁ ମନା କରିଥିଲି ସେ ଶୁକୁଟା ଫୁସ୍କା ବୁଢ଼ାଟା ତା ଥୋପ ଗିଳିବନି ବୋଲି, ତମେ ମୋ କଥା ରଖିପାରିଲନି ରସବତୀ।
କଣ କଥା କେମିତି ରଖିବ ବେ? ତୁ ବୁଝିପାରୁନୁ କି ବେ? ରାତିରେ ଦି ଜଣ ଆମେ ସାଙ୍ଗ ହେଇକି ଶୋଉଛୁ।
ହଁ ହଁ,
ତୁ ଡ୍ୟୁଟି କରିବାକୁ ଆସୁଛୁ, ତୋର ଡ୍ୟୁଟି ହେଲା ରାତି 12ଟାରୁ 3ଟା, ମୋର ଡ୍ୟୁଟି ହେଲା 3ଟାରୁ 5ଟା। ଏଇଟା ଯେହେତୁ ଆମର ନୀତିଦିନିଆ ଧରାବନ୍ଧା ଡ୍ୟୁଟି ହେଇଯାଇଛି, ଆଉ ସେ କେମିତି ଚିନ୍ତା କରିବ?
ଆଚ୍ଛା ଶୁଣ, ତମେ ଦି ଜଣ ଭିତରେ କାହିଁକି ଝଗଡ଼ା କରୁଛ କହିଲ? ଗୋଟେ କାମ କର, ମତେ ଜଣେ ବାହା ହେଇ ପଡ଼, ଆଉ ମୋ ଛୁଆ ହେଇସାରିଲା ପରେ ମୁଁ ଜଣକୁ ଚିହ୍ନେଇ ଦେବି ତା ବାପା କିଏ, ଆଉ ଜଣକୁ ଚିହ୍ନେଇ ଦେବି ତା ଧରମ ବାପା କିଏ।
କଣ କହିଲୁ? ହଁ ହଁ,
ତାହେଲେ ତୁମେ ଗୋଟେ କାମ କର, ଚପ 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 ହେଇକିନା ତମେ ମତେ ବାହା ହେଇ ପଡ଼, ତମ ପିଲାର ଅରିଜିନାଲ ବାପ ମୁଁ ହେଇଯିବି।
ଏ ଏ ଭାରି ଖୁସିରେ କହୁଛୁ ପଁ ପଁ କରିକି, ମୁଁ କଣ ଗିନି ବଜେଇବି ବେ?
ଆଉ
ମୁଁ ସେ ପିଲାର ବାପା ହିଁ, ଅରିଜିନାଲ ବାପା ହିଁ ବେ।
ବାପା ମୁଁ ହେବି, ମୁଁ ହେବି।
ମୁଁ ହେବି, ମୁଁ ପଁ ପଁ କରିବି, ମୁଁ ପଁ ପଁ କରିବି।
ଆରେ ମୁଁ ଚପ ଚପ କରୁଛି। ଆରେ ମୁଁ।
ଗାବୁ ଗାବୁ।
ଖୁଡ଼ି, ଏଥିରେ ଗୋଟେ ସାଇନ୍ କରିଦିଅ, will paper sign କରିଦିଅ।
ନା, ମୁଁ ଏଥିରେ ସାଇନ୍ କରିପାରିବିନି।
ଓହୋ ଖୁଡ଼ି, ଏଥିରେ ସାଇନ୍ କଲେ ପରା ପ୍ରୀତମ ବେଲରେ ଆସିବ।
ଏଇଟା ବେଲ୍ ଅର୍ଡର ପେପର ନା ଦଲିଲ? କୌଣସି ଲେଖା ନଥାଇ ମୁଁ କେବେ କୌଣସି ଏଥିରେ ଦସ୍ତଖତ କରିପାରିବିନି।
ଖୁଡ଼ି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ମୁଁ ବାଧ୍ୟ ହୋଇ ଆଙ୍ଗୁଳିଟାକୁ ତେଢ଼ା କରିଦେବି।
ହର୍ଷ,
ହଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ ମୁଁ। ମୋର ଅଖଣ୍ଡ ଭାରତ ଦରକାର, ଅଖଣ୍ଡ ଭାରତ। ତମେ ମା ପୁଅ ଦିଟା ତମ ସମସ୍ତ ସମ୍ପତ୍ତି ତମେ ମୋ ନାଁରେ ୱିଲ୍ କରିଦବ। ୟେସ୍,
ନା, ତମ ଦାଦା ତମକୁ ସେୟାର ଦେଇ ସାରିଛନ୍ତି, ଆଉ 50% ସେୟାର ଆମ ମା ପୁଅଙ୍କ ନାଁରେ ଅଛି। ତାପରେ ବି ତମେ ଆମ ସେୟାର ଉପରେ ଆଖି ପକେଇଛ।
ହଁ, ମୋର ସେ 50% ସେୟାର ଦରକାର, କାରଣ ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୁଁ ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ତମେ ଏଥିରେ ସାଇନ୍ କଲା ପରେ ଆକୁ ଆଧାର କରି ମୁଁ ପ୍ରୀତମଠୁ ସାଇନ୍ ନେଇ ଆସିବି। ଗୋଟେ ଭଲରେ ଭଲରେ କହୁଛି, ଏଥିରେ ସାଇନ୍ କରିଦିଅ, ତା ନହେଲେ ମୁଁ ଫ୍ୟୁରିୟସ୍ ହେଇଗଲେ ତମ ବଞ୍ଚିବାଟା କ୍ରିଟିକାଲ କରିଦେବି। ତାପରେ ପିଟି ପିଟି ତମ ଦେହରୁ ଚମଡ଼ା ଉତାରି ଦେବି।
ତମେ ଥରେ ଚିନ୍ତା କର ହର୍ଷ, ତମେ ସବୁ ସମ୍ପତ୍ତି ନେଇଗଲେ ଆମେ ମା ପୁଅ ତିନି ଜଣ ରହିବୁ କୋଉଠି?
ତିନି ଜଣ ନୁହଁ, ଦି ଜଣ, ଦି ଜଣ। କାରଣ ପିୟୁଷର କୌଣସି ପତ୍ତା ମିଳୁନି, ସିଏ ଏବେ ବି ନିଖୋଜ। ମୁଁ ଯୋଉଦିନ ତା ପତ୍ତା ପାଇବି ସେଇଦିନ ମୁଁ ତାକୁ ଗୋଟେ କ୍ରିଟିକାଲ ମରଣ ଦେବି। ଆଉ ଆଇନ କହିବ ମଦ ପିଇ ରୋଡ ଆକ୍ସିଡେଣ୍ଟରେ ପିୟୁଷଟା ମରିଯାଇଛି। ତାପରେ ସମସ୍ତ ସମ୍ପତ୍ତି ମୋର ହେଇଯିବ, ମୋର।
ତମେ ଏତେ ନୃଶଂସ, ନିଜ ଭାଇଙ୍କ ଠାରୁ ଭାଗ ଛଡ଼େଇ ନେବାକୁ ବସିଛ।
ଏ ଖୁଡ଼ି, ମତେ କୁହ, ଏଥିରେ ତମେ ସାଇନ୍ କରିବ ନା ନାହିଁ?
ନା, ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି। ତମେ ତ ମାରୁ ମାରୁ ମାରିଦେଲେ ବି ମୁଁ ଏଥିରେ କେବେ ବି ଦସ୍ତଖତ କରିବିନି।
ଆବେ ଆଟ! ମାମୁ, ମାମୁ, ଇଞ୍ଜେକ୍ସନଟା ନେଇ ଆସ। ମୁଁ ସିନା ତୋତେ ଜୀବନରୁ ମାରିପାରିବିନି, ହେଲେ ସାରା ଜୀବନ ଏମିତି କଲ ବଲ କରି ମାରିବି, ମାରିବି ମୁଁ।
ଏ ପ୍ରତିମା, ଆରେ ଏମିତି ଜୀବନ ସାରା କଲବଲ ହେଇ ହବ ଆଜ୍ଞା, ଏଥିରେ ଗୋଟେ ଦସ୍ତଖତ କରିଦଉନୁ। ତୁ କଣ ଭାବୁଛୁ ପ୍ରୀତମ ଜେଲରୁ ଫେରିବ? ରେ ବାପାର ମର୍ଡର କେସରେ ତାକୁ ଆଜୀବନ ଜେଲ, ହୁଏତ ଫାଶୀ।
ମୋ ପ୍ରୀତମ ଆସିବ। ତମମାନେ ଯୋଉ ଅତ୍ୟାଚାର କରୁଛ ସେ ଗୋଟି ଗୋଟି ପ୍ରତିଶୋଧ ନବ। ମୋ ପ୍ରୀତମ ନିଶ୍ଚୟ ଆସିବ। ଶ୍ରୀକୃଷ୍ଣ ପରା କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମୋ ପ୍ରୀତମ ଯଦି ସତରେ ଥିବ, ନ୍ୟାୟରେ ଥିବ, ସେ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବ।
ପଁ ରେ 60 ମହଣ ଘିଅ ପୋଡ଼ା ହବ ଆଉ ରାଧା ନାଚିବ। ରେ ମୋ ଭଣଜା ଯାହା କହୁଛୁ ତା କଥା ମାନିକି ଦସ୍ତଖତ କରିଦେ, ବୁଝିଲୁ? ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ସାନ ଟୁଆଟା ଗୋଟେ ଗାୟବ ହେଇଗଲାଣି, ତମେ ମା ପୁଅ ଦି ଜଣ ଦସ୍ତଖତ କରିଦିଅ, ତା ନହେଲେ ତୁ ଏମିତି ଇଞ୍ଜେକ୍ସନ ଫୋଡ଼ା ଖାଇବୁ, ଜୀବନ ସାରା କଲବଲ ହେଇକି ମରିବୁ।
ଏ ମାମୁଁ,
ତାମାନେ ଆଜି ପର୍ଯ୍ୟନ୍ତ ହର୍ଷ ମତେ ଯୋଉ ଇଞ୍ଜେକ୍ସନ ଦଉଥିଲା,
ହଁ, ସେଇଟା ହଉଛି ତତେ ପାଗିଳି କରିବାର ଇଞ୍ଜେକ୍ସନ। ଆଉ ଏଥିରେ ସାଇନ୍ ନ କଲେ ମୁଁ ମାରିଦେବି, ମାରିଦେବି। ସାରା ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହଉଥିବ।
ତମେ ଶେଷରେ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଗଲ। ତମେ ମଣିଷ ନୁହଁ, ତମେ ହଉଛ ଗୋଟାଏ ରାକ୍ଷସ।
ହଁ, ରାକ୍ଷସ ମୁଁ। ଏ ଦଲିଲରେ ସାଇନ୍ ନ କଲେ ମୁଁ ରାକ୍ଷସରୁ ଶୈତାନ ପାଲଟି ଯିବି। ଏଇ, ଏଥିରେ ସାଇନ୍ କରିବୁ ନା ନାହିଁ?
ନାଇଁ, ମୁଁ ସାଇନ୍ କରିବିନି।
ମାମୁଁ, ଧର ଏଇଟାକୁ।
କହିଲା ମନ ମୂଷା ହୋ ତୁ ତ ଗଞ୍ଜେଇ ଖାଉ, ମନ ମୂଷା ହୋ, ଇଏ ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ, ଭୁଆ ବିରାଡ଼ିକୁ ଚିହ୍ନିଲୁ ନାହିଁ, ମନ ମୂଷା ହୋ।
ନୂଆ ବିରାଡ଼ି ନୁହଁ, ମହାବଳ ବାଘ ଆସିବ। ତମେ ମାନେ ମୋ ଉପରେ ଯୋଉ ଅତ୍ୟାଚାର କରୁଛ, ସେ ଏଇଟାର ଜବାବ ପଥରରେ ଦବ, ଛାଡ଼ିବନି ତମକୁ।
ଏଇ, କଣ କହିଲୁ ବେ? ମହାବଳ ବାଘ?
ଏଇ ଭଣଜା, ବାହାରେ ଗୋଟେ ଗାଡ଼ି ଛିଡ଼ା ହେଲା ନା କ'ଣ?
ମାମୁଁ, ତମେ ଗୋଟେ କାମ କର।
କ'ଣ କହିଲୁ?
ଖୁଡ଼ିକି ନେଇକି ଭିତରକୁ ଯାଅ।
ଭିତରକୁ ଯିବି?
ମୁଁ ଦେଖୁଛି କିଏ ଆସୁଛି। ଚାଲ ଚାଲ।
ହୁସିଆର ହେଇଯା।
ଓ ନୋ, ଏତେବେଳେ କିଏ ଆସୁଛି?
ହର୍ଷ ଭାଇ।
ଆରେ ପ୍ରୀତମ, ତୁ ଚାଲି ଆସିଲୁଣି?
ହଁ ଭାଇ, ମହାପ୍ରସାଦ ଅଙ୍କଲ ମୋତେ ବେଲେ ନେଇ ଆସିଲେ। ହେଲେ ଭାଇ, ମୁଁ ଆସିବା ଖବର ତମେ କ'ଣ ଜାଣିନଥିଲ?
ଆରେ ନାଇଁ ନାଇଁ, ଆରେ ତୋ ଆସିବା ଖବର ପାଇଥିଲେ ତ ମୁଁ ତ ମ୍ୟୁଜିକ ବଜେଇ ମୁଁ ଜେଲ ପର୍ଯ୍ୟନ୍ତ ତ ଆଣିବା ପାଇଁ ଯାଇଥାନ୍ତି।
ହେଲେ ଅଙ୍କଲ କହୁଥିଲେ। ଆଚ୍ଛା ଭାଇ, ବୋଉ କୁଆଡ଼େ ଗଲା?
ଖୁଡ଼ି?
ହଁ,
ଖୁଡ଼ି ତୀର୍ଥ ଭ୍ରମଣରେ ଯାଇଛନ୍ତି।
କାଇଁ ଅଙ୍କଲ ତ ମୋତେ ସେ କଥା କହିଲେନି।
ନା ନା, ସେମାନେ କେହି ଜାଣିନାହାନ୍ତି।
ହଁ,
ହଠାତ୍ ଖୁଡ଼ି ପ୍ରୋଗ୍ରାମ କଲେ, ତୋ ବାପାଙ୍କ ଅସ୍ଥିକୁ ଧରି ଗଙ୍ଗାରେ ବିସର୍ଜନ ଦେବାକୁ ଚାଲିଗଲା। ଆଉ
ଅସ୍ଥି ବିସର୍ଜନ? ହେଲେ ହଠାତ୍ ସେ ପ୍ଲାନ୍ କାହିଁ କଲା? ନାଇଁ ନାଇଁ, ଆମ ପିୟୁଷ ବି ଘରେ ନାହିଁ, ତାର ବି ଖୋଜ ଖବର ନାହିଁ।
ହେ
ନାଇଁ ନାଇଁ, ମୋତେ କଥାଟା ଅଡ଼ୁଆ ତଡ଼ୁଆ ଲାଗୁଛି।
ନାଇଁ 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 ନାଇଁ, ତୁ ଏତେ ବାଟରୁ ଆସୁଛୁ, ଥକି ପଡୁଥିବୁ। ଶୁଣ,
ଭାଇ,
ଚାଲ ଆଗେ ଫ୍ରେଶ ହେଇଯିବୁ, ତାପରେ ଖାଇଦେବୁ ଦିଟା, ଶୋଇପଡ଼ିବୁ, ରେଷ୍ଟ ନେବୁ, ତାପରେ ଆମେ କଥା ହବା।
ଭାଇ, ପିୟୁଷ।
ହଁ, ମୁଣ୍ଡ ଥଣ୍ଡା ହେଲା ପରେ କଥା ହବା।
ଛାଡ଼ ମତେ, ଛାଡ଼। ପ୍ରୀତମ,
ବୋଉ।
ତୁ ଆଇଛୁ, ମୋ ପାଖକୁ ଆସିଛୁ।
ହଁ ବୋଉ, ମୁଁ ଆସିଛି ବୋଉ। ଅଙ୍କଲ ମୋତେ ବେଲ୍ ନେଇ ଆସିଛନ୍ତି। ମୁଁ ଆସିଗଲିଣି ମାନେ ତୋର କିଛି ଅସୁବିଧା ହବନି। ହର୍ଷ ଭାଇ, ତମ ପରା କହୁଥିଲ ବୋଉ ତୀର୍ଥ ଯାଇଛି, ହେଲେ ସେ ଘର ଭିତରେ ଆସିଲା କେମିତି?
ମାନେ ଖୁଡ଼ି, ମାନେ ମୁଁ
ନାଇଁ ରେ ନାଇଁ ପ୍ରୀତମ, ଏଇଟା ଗୋଟେ
ବୋଉ, ବୋଉ, ଏ ବୋଉ, ବୋଉ।
ଏଇଠି ବାପା, ତୋ ବୋଉ ସେନ୍ସଲେସ୍ ହେଇଗଲାଣି। ତାକୁ ଡାକ୍ତର କହିଥିଲେ ଫୁଲ୍ ରେଷ୍ଟ ନେବା ପାଇଁ। ତ ଆଡ଼ୁ ସାଡ଼ୁ କିଛି କନା, ମୁଁ ତାକୁ
ନାଇଁ, ମୋ ବୋଉକୁ ମୁଁ ନେଇଯିବି। ମତେ ଆଗ କୁହ, ମୋ ବୋଉର ଏ ଅବସ୍ଥା ପାଇଁ କିଏ ଦାୟୀ? ତମେ ନା ତମର ଏ ମାମୁଁ?
ଏଇଠି ବାପା, ମତେ କିଛି କହନା। କଣ ଯାହା କହିବା କଥା ତୋ ଭାଇକି କହ। ମୁଁ
ଆରେ ପ୍ରୀତମ, ତାମାନେ ତୁ କ'ଣ ମତେ ସନ୍ଦେହ କରୁଛୁ ନା କ'ଣ?
ସନ୍ଦେହ ନୁହଁ, ମୁଁ ଆଗେ ବୋଉକୁ ହସ୍ପିଟାଲରେ ଯାଏ, ତା ଟ୍ରିଟମେଣ୍ଟ କରିସାରିଲା ପରେ କିଏ ଠିକ୍ କହୁଛି ଆଉ କିଏ ଭୁଲ କରୁଛି ମୁଁ ସେଟା ଦେଖିବି।
ଆରେ ଶୁଣ, ଖୁଡ଼ିକି ହାଇ ବ୍ଲଡ ପ୍ରେସର, ଏଠି ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ତୁ ମେଡିକାଲ ନେଇ ଅଧିକା କ'ଣ କରିବୁ କହିଲୁ? ତା ଛଡ଼ା କାନରେ ମୁହଁରେ ଟିକେ ଫୁଙ୍କି ଦେଇ ପାଣି ମାରିଦେଲେ ପୁଣି ଖୁଡ଼ି ସୁସ୍ଥ ହେଇଯିବେନି?
ତମେ ମତେ କୁହ, ତମେ କାହିଁ ମିଛ କହୁଥିଲ?
ଆରେ ମୁଁ ମିଛ କହୁଥିଲି?
ହଁ,
ମୁଁ ତୋ ସାଙ୍ଗରେ ଥଟ୍ଟା ମଜା ହଉଥିଲି ନା କି କଥା।
କଣ କହିଲ? ଥଟା?
ହଁ,
ସାନ ଭାଇ ସହିତ ଏମିତି ଥଟା କରାଯାଏ?
ଥଟ୍ଟା ମଜା।
ଏଇ
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼ କହୁଛି, ହେଇ ଛାଡ଼ ମତେ, ହର୍ଷ ଭାଇ, ଛାଡ଼ ମତେ, ହେ ମାମୁ ଛାଡ଼,
ଛାଡ଼ିଦେବ ନାଇଁ।
ଛାଡ଼।
ମାମୁଁ,
ହଁ,
ହେଇ, ତମେ ମା ପୁଅ ଦିଟା ଯାକ ଏ ଦଲିଲ ପେପରରେ ସାଇନ୍ କରିବ, ତା ନହେଲେ ତମ ଲାଇଫଟାକୁ ପୁରା କ୍ରିଟିକାଲ କରିଦେବି, କ୍ରିଟିକାଲ।
ଗଲା ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ତୁ ମହାଦୁଃଖୀ, ମୁଁ ମହାବାହୁ। ହେଇଠି ହେଇଠି ଅନେଇଲୁ, ମୋ ଭଣଜା ହେଲା ମହାଦୁଃଖୀ। ତମ ମା ପୁଅ ତିନି ଜଣଙ୍କର ଦସ୍ତଖତ ଦରକାର। ତମ ବଡ଼ ଦେଉଳର 60 ପୁଟି ଭୋଗ ଖାଉଥିଲ, ଏବେ ମୋ ଭଣଜା ତାକୁ ଖାଇବ। ତେଣୁ ଭଲରେ କହୁଛି ଦସ୍ତଖତ କରିଦେ। ସାନ ଟୋକାଟାର ଦେଖା ଦର୍ଶନ ନାହିଁ। ତୋ ମା ଦସ୍ତଖତ କରୁନି ବୋଲି ଏମିତି ଛଟପଟ ହେଇ ମରୁଛି, ଏମିତି ଛଟପଟ ହେଇ ବି ମରିବ। ଭଲରେ କହୁଛି, ସେଥିରେ ଗୋଟେ ଦସ୍ତଖତ କରିଦେ ଦଲିଲରେ, ତା ନହେଲେ ତୁ କେବେ ମୁକ୍ତି ପାଇପାରିବୁନି।
କୋଉ ଦଲିଲ?
ହଁ, ଦଲିଲ। ଏ ଦଲିଲରେ ତମେ ମା ପୁଅ ଦି ଜଣ ଯାକ ତମ ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦବ।
ହର୍ଷବର୍ଦ୍ଧନ,
ହଁ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଆବେ, ତମେ ମା ପୁଅ ଦିଟା ଦଲିଲରେ ସାଇନ୍ କରିବ ତ ବଞ୍ଚିବ, ତା ନହେଲେ ମୁଁ ତମ ଦିଟାକୁ ପୁରା କ୍ରିଟିକାଲ ମୃତ୍ୟୁ ଦେବି, କ୍ରିଟିକାଲ।
ବୁଝିଲି, ଏଇ ସମ୍ପତ୍ତି ଲୋଭ ପାଇଁ ତୁ ଆମର ଏଇ ଅବସ୍ଥା କରିଛୁ। ହେଲେ ମୁଁ ତୁ ଚକ୍ରାନ୍ତ କେବେ ବି ସକ୍ସେସ୍ କରିବାକୁ ଦେବିନି। Yes, I must.
ଆବେ ହାଇ ଆମ, ଏଇଟାକୁ ଧର, ଏଇଟାକୁ ଧର। ଏଇଟା ମହାଗାଲୁଆ ଅଛି, ଏଇଟାକୁ ବାନ୍ଧି ରଖିଲେ ବିପଦ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଏଇଟାକୁ ଇଞ୍ଜେକ୍ସନ ଦେବି।
ଏଠି କେହି ନିଜର ନୁହନ୍ତି, ସମସ୍ତେ ଖାଲି ନିଜର ହବାର ଅଭିନୟ କରନ୍ତି। ଏଠି ସବୁ ଛଳନା, ସବୁ ପ୍ରତାରଣା। ଆରେ ଦେଖ, ଦେଖ ରେ ଭାଇ, ଦେଖ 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 ଦେଖ, କେମିତି ସମ୍ପତ୍ତି ଲୋଭରେ ଜଣେ ଭାଇ ତା ସାନ ଭାଇ କି ନଷ୍ଟ କରିଦଉଛି। ଦେଖ, ଏଠି ସବୁ ଅବିଶ୍ୱାସ, ସବୁ ଛଳନା, ସବୁ ଛଳନା। ଆରେ କାହାକୁ କହିବି? ଆରେ କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାଇଁ, ସବୁ ଥାଇ କିଛି ନାଇଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି।
ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।
କିଏ ତମେ? ଯଦି ମତେ ଏଠି ନେଇ ଆସିବାର ଥିଲା ତାହେଲେ ମତେ କହିଲନି, ମୁଁ ଆପଣା ଛାଏଁ ଚାଲି ଆସିଥାନ୍ତି। ମୋ ସହିତ ଏମିତି ଅଭଦ୍ରାମି କରିବାର ମାନେ କ'ଣ?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ତତେ ଏଠିକି ଉଠେଇ ଆଣିବାର ମୋର ଅନ୍ୟ ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ? ସେ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି?
ପଙ୍ଗା, ତୋ ବାପ ଠାରୁ ପଙ୍ଗା ନେବି। ତୁ ଆଜି ଏଠି ଦେହଦାନ କରିବୁ, ତାପରେ ତୁ ବଦନାମ ହେଲା ପରେ ତୋ ବାପଟା ଶଳା ଆପଣା ଛାଏ ମରିଯିବ। ତାପରେ ମହାପ୍ରସାଦ ମର୍ଦ୍ଦରାଜ ବଂଶରେ ପାଣି ଦବାକୁ ବି କେହି ରହିବେନି।
ମୋ ବାପା ତମର କି କ୍ଷତି କରିଛନ୍ତି? କାହିଁକି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ସେ ଉତ୍ତରଟା ତୋ ବାପାକୁ ଦେବି, ତତେ ନୁହଁ। ତୋର କାମ ହେଲା ତୁ ଆଜି ରାତିରେ ହର୍ଷ ବାବୁଙ୍କୁ ଦେହଦାନ କରିବୁ।
କ୍ରିଟିକାଲ, କେବଳ ଦେହଦାନ ନୁହଁ, ଆଜି ରାତିଟା ମୁଁ କେବଳ ତା ଦେହର ଉଷ୍ମତା ମାପିବି।
ତମ ଦିଟାକୁ ଟିକେ ଲଜ୍ଜା ଲାଗୁନି? ଏଇଟା ଗୋଟେ ଭଦ୍ର ଲୋକର ଘର। ଏ ଘରେ ପ୍ରୀତମ ଆଉ ମାଉସୀ ମଧ୍ୟ ରହୁଛନ୍ତି। ତମର ଏମିତି ନୀଚ ହରକତ ଜାଣିଲେ ସେ କେବେ ତମକୁ କ୍ଷମା ଦେବେନି। ବରଂ ଭଲ ହବ ପ୍ରୀତମକୁ ଡାକିଦିଅ, ତାଙ୍କ ସହିତ ମୁଁ ଦି ପଦ କଥା ହେଇ ଚାଲିଯିବି।
ପ୍ରୀତମ ସହ କଥା ହବୁ? ପ୍ରୀତମ ଆସିବନି ଲୋ, ପ୍ରୀତମ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆସନ୍ତାକାଲି 10ଟା ପରେ ଯାଇ ତା ନିଦ ଭାଙ୍ଗିବ। ହ୍ୟାଲୋ, ଆ ପ୍ରୀତମକୁ ଛାଡ଼ି ମୋ ପାଖକୁ ଚାଲିଆ। ହ୍ୟାଲୋ, ମୁଁ ତତେ ପୁରା ସ୍ୱର୍ଗ ସୁଖ ପ୍ରଦାନ କରିବି ଲୋ,
ଖସ୍!
ମୁଁ ତତେ ସ୍ୱର୍ଗ ସୁଖ ପ୍ରଦାନ କରିବି।
ପ୍ରୀତମ! ପ୍ରୀତମ!
ପ୍ରୀତମକୁ ଡାକୁଛୁ? ଡାକ ଡାକ, ପ୍ରୀତମକୁ ଡାକ, ହେଲେ ତୋ ପ୍ରୀତମ ଆସିବନି ଲୋ।
ଛାଡ଼ ମତେ। ମୋ ପ୍ରୀତମ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ପ୍ରୀତମ! ପ୍ରୀତମ!
ଡାକ ଡାକ, ପ୍ରୀତମକୁ ଡାକ।
ଛାଡ଼ ମତେ। ପ୍ରୀତମ! ଛାଡ଼ ମତେ। ପ୍ରୀତମ! ଛାଡ଼ ମତେ। ଛାଡ଼ କହୁଛି। ପ୍ରୀତମ! ପ୍ରୀତମ! ପ୍ରୀତମ!
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ,
ହେ, କିଏ ତୁ? ହଁ,
ପ୍ରୀତମ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ରିୟା।
ଗଲା ଜନମର ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ଆମ ଦେଖା।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
କୋଉ ରିୟା? ମୁଁ ତ କାହିଁ ଚିହ୍ନି ପାରୁନି।
ପ୍ରୀତମ, ତମେ ମତେ ସତରେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ? ତମ ବଡ ଭାଇ ମୋ ଇଜ୍ଜତ ନେବାକୁ ବସିଛନ୍ତି, ତମେ ମୋ ଇଜ୍ଜତ ରକ୍ଷା କର, ରକ୍ଷା କର ତମେ।
ଏ ରିୟା, ଦେଖ ଦେଖ, ପ୍ରୀତମ ତମ ଆଗରେ କେମିତି ଅଭିନୟ କରୁଛି। ଆରେ ତମେ ତାକୁ ଭଲ ପାଉଥିଲ, ତା ସହିତ ତମର ବାହାଘର ବି ଠିକ ହେଇଥିଲା।
ତମ ବାପା ତାକୁ ବେଲରେ ଆଣିଛନ୍ତି, ହେଲେ ଠିକଣା ବେଳେ ତମ ଆଗରେ ସେ ଅଭିନୟ କରୁଛି। ଆରେ ଏଇଟା ତମ ପ୍ରେମିକ ନୁହଁ, ଏଇଟା ଗୋଟେ କାୱାର୍ଡ।
ପ୍ରୀତମ, ସତରେ ତମେ କଣ ମତେ ଚିହ୍ନି ପାରୁନ? ଯଦି ଚିହ୍ନି ପାରୁନ ତାହେଲେ ମୋ ଡାକ ଶୁଣି ତମେ ଚାଲି ଆସିଲ କେମିତି? କୁହ, ଉତ୍ତର ଦିଅ, ଉତ୍ତର ଦିଅ।
ହଁ, ମୁଁ ହଠାତ୍ ନିଦରୁ ଉଠି ପଡ଼ିଲି। ମତେ ଲାଗିଲା କେହି ଜଣେ ମୋ ନିଜର ଲୋକ ମତେ ଡାକୁଛି। ଏଇ, ତମେ ଯଦି ଭାବୁଥିବ ମୁଁ ତମ ନିଜ ଲୋକ ବୋଲି, ତାହେଲେ ତମ ମଙ୍ଗଳ ପାଇଁ କହୁଛି, ହେ ପଳା, ପଳା ଏଠୁ, ପଳା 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 ପଳା।
କୁଆଡ଼େ ଚାଲିଯିବି? ଏମାନେ ମତେ ଗୁଣ୍ଡା ଲଗେଇ ରାସ୍ତାରୁ ଉଠେଇ ଆଣିଛନ୍ତି। ଶୁଣ, ତମେ ହଉଛ ମୋ ରକ୍ଷାକର୍ତ୍ତା। ତମେ ଚାହିଁଲେ ମୁଁ ଅକ୍ଷତ ଅବସ୍ଥାରେ ଘରକୁ ଫେରିବି, ତା ନହେଲେ କଳଙ୍କିନୀ ହେଇ ଘରକୁ ଯିବା ମୋର ଅସମ୍ଭବ ହେଇଯିବ।
ହଁ ହଁ, ନାରୀକି ସୁରକ୍ଷା ଦେବା ପୁରୁଷର ଧର୍ମ। ହେଲେ ମୁଁ ଏମିତି ଗୋଟେ ଶକ୍ତିହୀନ ବାଘ ଯେ ମୋ ଦେହର ଜମା ଶକ୍ତି ସଂଗ୍ରହ କରିପାରୁନି।
ପ୍ରୀତମ,
ମୋ ହାତ ଗୁଡ଼ା ସବୁ କଣ ହେଇଯାଉଛି, ମୋ ଗୋଡ଼, ମୋ ମୁଣ୍ଡ। ପାରୁଛ ଯଦି ତମେ ନିଜକୁ ରକ୍ଷା କରିବା ପାଇଁ ତମେ ଚାଲିଯାଅ, ଚାଲିଯାଅ, ନହେଲେ ନିଜକୁ ରକ୍ଷା କରିବା ପାଇଁ ତମେ ଚେଷ୍ଟା କର। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ପାଣି,
ପ୍ରୀତମ, ପ୍ରୀତମ,
ପାଣି,
ରାଙ୍ଗା,
ପ୍ରୀତମ,
ପାଣି,
ଏ ପ୍ରୀତମକୁ
ପ୍ରୀତମ,
ପାଣି।
ପ୍ରୀତମ ନୁହେଁ, ତା ବେଡରେ ଛାଡ଼ିଦେ।
ଠିକ ଅଛି।
ଯାଅ।
ପ୍ରୀତମ, ନାଇଁ, ମୋ ପ୍ରୀତମକୁ ନାଇଁ, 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 ଛାଡ଼ ମୋ ପ୍ରୀତମକୁ। ପ୍ରୀତମ, ପ୍ରୀତମ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ ଆଉ ଆସିବନି ଲୋ। ହ୍ୟାଲୋ, ଏଇ ଦେଖ, ବାହାରେ ମେଞ୍ଚା ମେଞ୍ଚା ଅନ୍ଧାର, ଘର ଭିତରେ ବି କିଟକିଟ ଅନ୍ଧାର। ହଁ, ଆମେ ଦୁହେଁ ଦୁହିଁକୁ ଉପଭୋଗ କରିବା। ହ୍ୟାଲୋ ରିୟା, ହ୍ୟାଲୋ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ତୋ ମନ, ମୋ ପାଖେ ଥିବ ତୋ ମନ।
ସରିଗଲା ପ୍ରୀତମ, ସବୁ ସରିଗଲା। ପ୍ରେମ ପାହାଚରେ ପାଦ ଦଉ ଦଉ ଶିଉଳି ଲଗା ପାହାଚରେ ପାଦଟା ଖସିଗଲା। ଦେଖିବ ଆସ, ତମ ରିୟା କେମିତି ରକ୍ତାକ୍ତ ହେଇଯାଇଛି, ରକ୍ତାକ୍ତ। ନା, ମୁଁ ଆଉ ବଞ୍ଚିବିନି। ଯାଉଛି, ଯାଉଛି, ଏଇ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ଛାଡ଼ କହୁଛି।
वाहे गुरु, तुम्हें मरना नहीं मैडम, तुम्हें जिंदा रहना पड़ेगा।
ଆପଣ କିଏ?
और नो डाउट मैडम।
मैं सरदार सुबेदार सिंह, शुद्ध पंजाबी मैडम। ओए बल्ले बल्ले।
ତାମାନେ ଆପଣ କହୁଛନ୍ତି ମତେ ବଞ୍ଚିବା ପାଇଁ? ହେଲେ ବଞ୍ଚି ରହି ଲାଭ କଣ? ବଞ୍ଚି ରହିଲେ ସେ ରାକ୍ଷସଟା ପୁଣି ମୋ ଦେହ ଉପରେ ଆକ୍ରମଣ କରିବେ, ମତେ ବ୍ଲାକମେଲିଂ କରିବେ। ଏଥର ଆପଣ କୁହନ୍ତୁ ମୁଁ କଣ କରିବି?
हाँ, कुछ ना करना मैडम, कुछ ना करना। ओए मैडम, आज से तुम्हारी बड़ी बहन हो। हाँ ओए बहन, एक बार मुझे भैया बता दे।
ଭାଇ,
ना बेटा ना। अच्छा सुन, मुझे बता वो लोग कौन थे?
ହର୍ଷବର୍ଦ୍ଧନ ପ୍ରହରାଜ। ତାମାନେ ଆପଣ କଣ ତାକୁ ଚିହ୍ନିଛନ୍ତି?
ना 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 ना।
ତାହେଲେ ଏମିତି ଚମିକି ପଡ଼ିଲେ ଯେ?
ना ना बहन, ना ना ना, आपने मुझे बता दिया इसलिए मेरे को झटका लग गया। अब अच्छा छोड़ो, एक काम करो, तुम जाके अंदर आराम करो, जो भी बात करेंगे सुबह करेंगे, ठीक है? आओ। शिट, ତା ମାନେ ହର୍ଷ ଭାଇ ରିୟା ଭାଉଜଙ୍କର ଇଜ୍ଜତ ନେଇଗଲେ। ଓ ନୋ, ତାମାନେ ମତେ ଭାବି ନେବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ମୋ ବୋଉ ବି ସେ ଘରେ ଅଛି, ଭାଇ ବି ବେଲ୍ଟ ଆସି ବୋଉ ସହିତ ସେ ଘରେ ଏକା ଅଛି। ତାଙ୍କ କଥା ଭାବିଲା ବେଳକୁ ହର୍ଷବର୍ଦ୍ଧନ, ମୋ ବୋଉ ଆଉ ଭାଇର ଯଦି କିଛି ବି ହୁଏ ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି। ୟେସ୍, ଟିଟ୍ ଫର୍ ଟ୍ୟାଟ୍।